କାର୍ଗୋ ଜାହାଜ ବିସ୍ଫୋରଣରେ ନିଖୋଜଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବକ। ତାଙ୍କ ନାଁ ସିଦ୍ଧାର୍ଥ ମେହେର, ଘର ସମ୍ବଲପୁରର ସାକ୍ଷୀପଡ଼ା। ସିଦ୍ଧାର୍ଥ ସତ୍ୟନାରାୟଣ ଓ ଗୀତାଞ୍ଜଳି ମେହେରଙ୍କର ଏକମାତ୍ର ପୁଅ। ପୁଅର ନିଖୋଜ ଖବର ପାଇବା ପରେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁଅକୁ ଶୀଘ୍ର ଉଦ୍ଧାର କରିବା ପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଗତ ସୋମବାର ରଷିଆ ଓ କ୍ରିମିଆ ମଧ୍ୟବର୍ତ୍ତୀ କର୍ଚ ପ୍ରଣାଳୀରେ ଦୁଇଟି ଜାହାଜରେ ବିସ୍ଫୋରଣ ଘଟିଥିଲା। ଦୁର୍ଘଟଣାର ଶିକାର ହୋଇଥିବା ମାଏଷ୍ଟ୍ରୋ ଜାହାଜରେ ସିଦ୍ଧାର୍ଥ ଥିଲେ। ଏହା ଏକ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ଥିଲା। ସେ ଜାହାଜରୁ କ୍ୟାଣ୍ଡି ନାମକ ଏକ ଅଏଲ୍ କଣ୍ଟେନରରୁ ଇନ୍ଧନ ସ୍ଥାନାନ୍ତର କରାଗଲା ବେଳେ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର ସୂଚନା ପାଇବା ମାତ୍ରେ ନିଜର ଦୁଇ ଭାରତୀୟ ବନ୍ଧୁ ସଚିନ ଓ ଅଜିତଙ୍କ ସହ ସିଦ୍ଧାର୍ଥ ଏକାଠି ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଅଜିତ ଓ ସଚିନ ଚେତା ଫେରିଲା ବେଳକୁ ନିଜକୁ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ହେଲେ ସିଦ୍ଧାର୍ଥଙ୍କର ଏଯାଏଁ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। ଦୁଇଟି ଜାହାଜରେ ମୋଟ 15 ଜଣ ଭାରତୀୟ ଥିବାବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଉଦ୍ଧାର କରାଯାଇଛି। 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 9 ଜଣଙ୍କର ଏଯାଏଁ ପତ୍ତା ମିଳିନାହିଁ। ସେମାନଙ୍କ ମଧ୍ୟରେ ସିଦ୍ଧାର୍ଥ ଅଛନ୍ତି।
ଆଜିର ଏବେ ବି 5 କିମ୍ବା 6 ଜଣ ଲୋକ ମିସିଂ ଅଛନ୍ତି। ତା ଭିତରୁ ଆମ ପୁଅ ଅଛି ବୋଲି ଡାଉଟ୍ କରାହେଉଛି। ଆଉ କିଛି ସୂତ୍ରରୁ କମ୍ପାନୀ ବାଲା ବି କହୁଛନ୍ତି ଯେ ସେ ଜୀବିତ ଅବସ୍ଥାରେ ଥାଇପାରେ ବୋଲିକି। କାଲି ସନ୍ଧ୍ୟାରେ ଗୋଟେ ମସ୍କୋ ଦୂତାବାସରୁ ମୋ ପାଖକୁ ଫୋନ୍ ବି ଆସିଥିଲା। ସେମାନେ ବି ମିସିଂ ଖବରଟା ମୋତେ ଦେଇଛନ୍ତି କାଲି। ଦାବି ଆମେ ସରକାରଙ୍କ ତରଫରୁ ଆଉ ଟିକେ ପ୍ରେସର ହଉ, ତାକି ଶୀଘ୍ର ଜଣାପଡ଼ୁ।
ଆମେ ଶୋଇନୁ, ଠିକ୍ସେ ଖାଇନୁ, କିଛି ନାହିଁ। ଆମେ ଖାଲି ଡେଲି ନେଟ୍ରେ ସର୍ଚ୍ଚ କରୁଛୁ କ'ଣ ହେବ। ଆମ ହାତରେ ନେଟ୍ ଛଡ଼ା ଅନ୍ୟ ଆଉ ଇଏ ନାହିଁ। କମ୍ପାନୀ ସାଙ୍ଗରେ କଣ୍ଟାକ୍ଟରେ ଅଛୁ, ମାନେ ସବୁବେଳେ ଅପଡ଼େଟ୍ ତାଙ୍କଠୁ ଚାହୁଁଛୁ। ତ ତାଙ୍କ ପାଖରେ ଯେତିକି ଖବର ରହୁଛି ସେତିକି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସାଟିସ୍ଫାଏଡ଼ ଖବର ମିଳିନି। ମୋର ଗୋଟିଏ, ମୋର ଏକଦମ ଗୋଟିଏ ପୁଅ।
ଆମର ପୁଅ ଯେଉଁ ଜାଗାରେ ଅଛି, ଯେଉଁ ଅବସ୍ଥାରେ ଅଛି, ଯେତେ ଶୀଘ୍ର ହେଲା ଆମ ପାଖରେ ସେଇ ଖବରଟା ପହଞ୍ଚାନ୍ତୁ। ଆଉ ଇଏ ଆଶା କରିବୁ ଯେ ଆମେ ତାର ଶୁଭ ଖବର ପାଇବା ପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ। ଆଉ ଆଜି ପର୍ଯ୍ୟନ୍ତ ଆମେ କିଛି ଯେଉଁ ଇଏରେ ଡାର୍କରେ ଅଛୁ, ତାର କିଛି ରେଜଲ୍ଟ ଆମେ ଯେତେ ଶୀଘ୍ର ହେବ ପାଇବାକୁ ଚାହୁଁଛୁ।